ପଲୋଭରମ ଓ କୋଟିଆ ପ୍ରସଙ୍ଗରେ ଆଜି ନବୀନ ପଟ୍ଟନାୟକକୁ ଆପଣ ଦେଖୁଛନ୍ତି, ଯେଉଁ ଓଡିଶା ବିକାଶ ପରିଷଦ ଦାବିପତ୍ର ଦେଉଛନ୍ତି ଏବଂ ଓଡ଼ିଶା ଆନ୍ଧ୍ରାରେ ଯେଉଁ ଅନୁପ୍ରବେଶକାରୀଙ୍କୁ କେମିତି ତାଙ୍କୁ ତାଗିଦ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ସେଥିପାଇଁ ଆଜି ଦେଖୁଛନ୍ତି ଓଡିଶା ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କୁ ଦାବିପତ୍ର ମଧ୍ୟ ଦେବେ, ସରକାରଙ୍କୁ ପ୍ରଭାବ ପକାଇବେ କେମିତି ଓଡ଼ିଶାର ଆନ୍ଧ୍ରାର ଯେଉଁ ଅଛି ସମସ୍ୟା ବହୁତ ଦିନରୁ ଚାଲିଛି ତାହା କେମିତି ସମାଧାନ ହେଇପାରିବ ଆମେ ଆଲୋଚନା କରିବା। ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନକୁ କହିବି, ୟୁଥ୍ ମାନେ ଏଠି ଅଛନ୍ତି, କେଉଁ ମେସେଜ ଦେଉଛନ୍ତି ଆପଣ ଦେଖିଲେ ଜାଣିପାରିବେ। ପଲୋଭରମ ଓ କୋଟିଆ ପ୍ରସଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ଆଭିମୁଖ୍ୟ ଗ୍ରହଣ କରନ୍ତୁ। ଓଡିଶା ବିକାଶ ପରିଷଦ ଆଜି ରାଜରାସ୍ତାକୁ ଓହ୍ଲାଇଛି। ରାଜ୍ୟର ସ୍ୱାର୍ଥ ସମ୍ମିଳିତ କୋଟିଆ ପ୍ରସଙ୍ଗ ଭଳି ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାଜ୍ୟ ସରକାର ଯତ୍ନବାନ ରୁହନ୍ତୁ। ତ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଯେଉଁ ଅବହେଳା ଅଛି ସେ କେମିତି ଯତ୍ନବାନ ହେବେ ଏବଂ ଏହି ପ୍ରସଙ୍ଗରେ କେମିତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ଏବଂ ପଦକ୍ଷେପ କ'ଣ ନେବେ। ଓଡ଼ିଶାର ଯେଉଁ ସୁନାମ ଅର୍ଜନ ଅଛି, ଓଡ଼ିଶାର ଯେଉଁ ସମ୍ମାନ ପାଇଁ ଆଜି ଓଡିଶା ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେମିତି ଆଲୋଚନା କରିବେ ଏବଂ ମୁଖ୍ୟମନ୍ତ୍ରୀ ଏଇଠି କ'ଣ ମନମାନି କରୁଛନ୍ତି କି, ଆମେ ଆଲୋଚନା କରିବା।
ପୋଲାଭରମ କୋଟିଆ ପ୍ରସଙ୍ଗର ସ୍ଥାୟୀ ସମାଧାନ ଆମର ଦାବି।
ଆଜ୍ଞା, ଟିକେ କହିବେ, ଓଡିଶା ବିକାଶ ପରିଷଦ ଆଜି ରାଜରାସ୍ତାକୁ ଓହ୍ଲାଇଛି, ଆପଣଙ୍କର ଆଭିମୁଖ୍ୟ କ'ଣ ରହିଛି?
ଅନୁପ୍ରବେଶକାରୀ ଆନ୍ଧ୍ରକୁ ଉପଯୁକ୍ତ ଜବାବ ଆମର ଦାବି।
ଆଭିମୁଖ୍ୟ ଦାବି, ଆମର ଦାବି।
ଦେଖନ୍ତୁ, କିଛି ଦିନ ଧରି ଯେଉଁ ବିବାଦ ଚାଲୁ ରହିଛି ଓଡ଼ିଶା ଆନ୍ଧ୍ର ଭିତରେ, ପ୍ରତ୍ୟେକ ଯୋଜନାକୁ ନେଇ ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଅଭିଶାପ। ଆଉ କୋଟିଆ ପ୍ରବେଶରେ ଅନୁପ୍ରବେଶକାରୀ ଆନ୍ଧ୍ର ଯେପରି ଷଡ଼ଯନ୍ତ୍ର କରୁଛି, ଯେଉଁ ପ୍ରକାର ମନମାନି ଚଲେଇଛି, ଓଡ଼ିଶା ମାଟିରେ ଓଡ଼ିଶାର ଲୋକଙ୍କୁ, ଓଡ଼ିଶାର ଭାଷାକୁ ଯେଉଁଭଳି ଭାବରେ ନିମ୍ନଗାମୀ କରୁଛି ଏବଂ ସବୁ ପରେ ସୁପ୍ରିମକୋର୍ଟରେ ମାମଲା ଥିବାବେଳେ ଆନ୍ଧ୍ର ଯେଉଁ ଜୋର ଜବରଦସ୍ତ ତାର ଦାଦାଗିରି ଜାହିର କରି ଚାଲିଛି, ତେଣୁ ଯେତେବେଳେ ଆସନ୍ତାକାଲି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ, ତେଣୁ ଏଇ ଦ୍ୱିପାକ୍ଷିକ ଆଲୋଚନାର ପୂର୍ବ ପର୍ଯ୍ୟାୟରେ ଆମେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆଜି ଆମର ଏ କାର୍ଯ୍ୟକ୍ରମ ଏବଂ ଏଥିରେ ଆମେ ମୁଖ୍ୟ ଶାସନ ସଚିବଙ୍କୁ ଆମର ଯେଉଁ ଦାବିପତ୍ର ଦେଉଛୁ, ସେଥିରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାନ୍ତୁ ଯେ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଡ଼ା ଆଭିମୁଖ୍ୟ ଗ୍ରହଣ କରନ୍ତୁ। କିଭଳି ଭାବରେ କୋଟିଆରେ ଆମର ଯେଉଁ ସୀମାର ସୁରକ୍ଷା ହୋଇପାରିବ, ଓଡ଼ିଶାର ସୀମା ଓ ସାର୍ବଭୌମତ୍ୱର ସୁରକ୍ଷା ପାଇଁ।
ଏଇ ଯେଉଁ ସମସ୍ୟା କେବେଠୁ ହେଲାଣି? ଏଇ ପଲୋଭରମ କୋଟିଆ ପ୍ରସଙ୍ଗ ବହୁତ ଦିନରୁ ହେଲାଣି, ସରକାର କ'ଣ କ'ଣ ତଥାପି ନେଇଛନ୍ତି ପଦକ୍ଷେପ?
ଆଜ୍ଞା। ଶୁଣନ୍ତୁ, କେବଳ ମାମଲା ସୁପ୍ରିମକୋର୍ଟରେ ବା କୋର୍ଟ।